ତାଣ୍ଡବ ରଚିଲା ପ୍ରକୃତି, ସବୁ କିଛି କରିଦେଲା ଛିନଛତ୍ର। ବାଦଲ ଫଟା ବର୍ଷା, ଭୟଙ୍କର ବନ୍ୟାରେ ହଜିଗଲା ଗାଁ ଗଣ୍ଡା ସହର। ଗୋଳିଆ ପାଣି ଭିତରୁ ଶବ ନୁହେଁ, ଭାସି ଆସୁଛି ମେଞ୍ଚା ମେଞ୍ଚା କଟା ଅଙ୍ଗ। ଯୁଆଡ଼େ ଦେଖ କୁଢ଼ ହୋଇଛି ଖଣ୍ଡିଆ ହାତ, ଗୋଡ଼ ଆଉ ମୁଣ୍ଡ। ଦର୍ଶକବନ୍ଧୁ, ବନ୍ୟା ପାଲଟିଛି ମହାବିନାଶକାରୀ। ଯେତିକି ଶବ ରହିଛି, ପାଖାପାଖି ସେତିକି ସଂଖ୍ୟାରେ କଟା ଅଙ୍ଗ ସବୁ ଉଦ୍ଧାର ହୋଇଛି। ଗୋଳିଆ ପାଣି ଭିତରୁ କଟା ଗୋଡ଼, ଖଣ୍ଡିଆ ହାତ, ଏମିତିକି କଟା ମୁଣ୍ଡ ମିଳୁଥିବା ଉଦ୍ଧାରକାରୀ ଦଳ ପ୍ରକାଶ କରିଛନ୍ତି। ପାଖାପାଖି ଏଥିରେ ମୃତକଙ୍କ ସଂଖ୍ୟା 68କୁ ବୃଦ୍ଧି ପାଇଛି। ଆହୁରି 72 ଜଣ ଲୋକ ଏବେ ବି ନିଖୋଜ ଅଛନ୍ତି। ପ୍ରଥମ 2 ଦିନ ପରେ କେହି ବି ଜୀବିତ ମିଳିନାହାନ୍ତି। ଏଥିପାଇଁ ଡାକ୍ତର ଓ ଗ୍ରାମବାସୀ ବିଶ୍ୱାସ କରିଛନ୍ତି ଯେ ମୃତକଙ୍କ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ।